ଏକତ୍ର ହେଇଛନ୍ତି କି ପ୍ରଭୁଙ୍କର ପ୍ରୟାସ ଯେ କି ଘରକୁ କିଛି ଭକ୍ତ ଆସିବେ, ମାନେ ଖାଦ୍ୟ ବିତରଣ ହେବ, ପ୍ରସାଦ ବିତରଣ ହେବ, ଯଜ୍ଞ ହେବ, ମାନେ ଦିବ୍ୟ ମହାମନ୍ତ୍ର ପାଠ ହେବ, ଭଗବାନଙ୍କର ଦିବ୍ୟ ମନ୍ତ୍ରଗାନ ହେବ। ଯାହାଫଳରେ ଏସବୁ କରିବାର ଉଦ୍ଦେଶ୍ୟ କ'ଣ? ଜଗନ୍ନାଥଙ୍କୁ ପ୍ରୀତି ଦେବା ବା ଜଗନ୍ନାଥଙ୍କୁ ଆନନ୍ଦ ଦେବା। ଗୋଟେ ରୂପରେ କହିବା ପାଇଁ ଗଲେ ଏ ଜଗନ୍ନାଥଙ୍କର ଆଜି ହେଉଛି ଜନ୍ମଦିନ ନା, କାହିଁକିନା ସେ ଆଜି ସ୍ଥାନ ପାଇଥିଲେ। ଠିକ ସେହିଭଳି ଜଗନ୍ନାଥ ଶବ୍ଦର ଅର୍ଥ ଆମେ ଜାଣନ୍ତି ଯେ କି ଜଗନ୍ନାଥ ହେଉଛନ୍ତି ସମଗ୍ର ଜଗତର ନାଥ। ନାଥ ଶବ୍ଦ କଣ? ନାଥ ଶବ୍ଦ ଅର୍ଥ ହେଉଛି ପାଳନକର୍ତ୍ତା, ଯିଏ ଆମକୁ ପାଳନ କରନ୍ତି। ହଁ? ତ ଠିକ ସେଇଭଳି ଜଗନ୍ନାଥ ମାନେ ସମଗ୍ର ଜଗତକୁ ଯିଏ ପାଳନ କରନ୍ତି, ତାଙ୍କୁ କଣ କୁହାଯାଏ? ଜଗନ୍ନାଥ। ତ ଶାସ୍ତ୍ରରେ ଏମିତି ବର୍ଣ୍ଣନା କରାଯାଉଛି ଯେ ଏଇ ଜଗନ୍ନାଥ ଶବ୍ଦ ବା ଏଇ ଜଗନ୍ନାଥର ଜଗନ୍ନାଥ କେମିତି ଆସିଲେ ଏ ଧରାଧାମ, ତାହାର ଲୀଳା ଏମିତି ବର୍ଣ୍ଣନା କରାଯାଉଛି। ତ ସମସ୍ତେ ଧ୍ୟାନପୂର୍ବକ ଶୁଣିବା ପାଇଁ ଚେଷ୍ଟା କରିବେ। କଥା ହେଉଛି, ଭଗବାନ ଯେତେବେଳେ ଦ୍ୱାରକାପୁରରେ ଥାନ୍ତି, ୟା ପୂର୍ବରୁ ଆମେ ଆଲୋଚନା କଲୁ ଯେ ପରିବାର ଆମେ ସମସ୍ତେ ଜଣେ ଜଣେ ଚାହାନ୍ତି ଜଣେ ଅନ୍ୟ ଜଣଙ୍କୁ ସେବା କରି କଣ କରିବ? ଆନନ୍ଦ ପ୍ରଦାନ କରିବ। ତ ଭଗବାନ ମଧ୍ୟ ସେଇଭଳି ନିଜର ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି ଆଉ ଭକ୍ତମାନଙ୍କ ପାଖରୁ ବି ଆନନ୍ଦ ଗ୍ରହଣ କରନ୍ତି। ୟାକୁ କଣ କୁହାଯାଏ ନା ଭାବ। କଣ କୁହାଯାଏ? ଏଇ ଆନନ୍ଦ ଦବା ଆଉ ନବାର ମାଧ୍ୟମ ହଉଛି କଣ? ଭାବ। କିଏ କୋଉ ଭାବରେ ଆନନ୍ଦ ପ୍ରଦାନ କରୁଛନ୍ତି। ଯେମିତି ପତ୍ନୀ ପିତାମାତାଙ୍କୁ କୋଉ ଭାବରେ ସେବା କରିବେ? ସମ୍ମାନ ଭାବ, ସମ୍ମାନ ପ୍ରଦର୍ଶନ କରିକି ସେବା କରିବେ। ତ ଠିକ ସେଇଭଳି ଭଗବାନ ନିଜ ଭକ୍ତଙ୍କ ସହିତ ପ୍ରେମ ଭାବରେ, ଭକ୍ତ ବି ମଧ୍ୟ ଭଗବାନଙ୍କ ସହିତ ପ୍ରେମ ଭାବରେ ସମ୍ବନ୍ଧ ଦିଆ ନିଆ କରନ୍ତି। ତ କଥା ହେଲା ଠିକ ସେହିଭଳି ଯେ ଭଗବାନ ଦ୍ୱାରକାପୁରୀରେ ବାସ କରୁଥାନ୍ତି। କିଏ? ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ। ଆଉ ଦ୍ୱାରକାପୁରୀରେ ଭଗବାନଙ୍କ ସହିତ କିଏ କିଏ ବାସ ରହୁଥାନ୍ତି? ଭଗବାନଙ୍କର 16,108 ରାଣୀ ଥାନ୍ତି ଦ୍ୱାରକାପୁରରେ। ଶାସ୍ତ୍ରରେ ଏମିତି କୁହାଯାଉଛି କି ଭଗବାନ ତାଙ୍କ ରାଣୀମାନଙ୍କର ଏତେ ଯତ୍ନ ନିଅନ୍ତି ଯେ ପ୍ରତ୍ୟେକ ରାଣୀ ପାଇଁ ଗୋଟେ ଗୋଟେ ମାନେ ମହଲ ତିଆରି କରିଥିଲେ ଭଗବାନ ଦ୍ୱାରକାପୁରରେ। ଆଉ ସମସ୍ତଙ୍କ ପାଇଁ, କାଳେ କିଏ ହୁଏତ ମନ ଊଣା କରିବେ ଯେ ଭଗବାନ ମତେ ସେବା କରିବାର ସୁଯୋଗ ଦଉନାହାନ୍ତି, ଅନ୍ୟ କୋଉ ରାଣୀକୁ ପ୍ରାୟୋରିଟି ଦଉଛନ୍ତି। ହଁ, ତ ସେଥିପାଇଁ ଭଗବାନ କଣ କରିଛନ୍ତି? ଏଟ ସେମ୍ ଟାଇମ୍, ଏକା ସମୟରେ ନିଜକୁ 16,108 ଭାଗରେ ଭାଗ କରିକି 16,108 ରାଣୀ ପାଖରେ ଏକ ମାନେ ଏଟ୍ ଏ ଟାଇମ୍, ଏକା ସମୟରେ ଉପସ୍ଥିତ ଥାନ୍ତି, ହଁ ନା? ଆମେ ମାନଙ୍କ ମନରେ ହୁଏତ ଏ ଯଦି 16,108 ରାଣୀ କଥା କୁହାଯିବ, ଆମ ମନରେ ପାପ ପଳେଇ ଆସିବ। କେମିତି 16,000? ଆମେ ତ ଗୋଟେ ସମ୍ଭାଳି ପାରୁନୁ, ଏ 16,108 କେମିତି ସମ୍ଭାଳୁଛନ୍ତି, ହଁ ନା? କିନ୍ତୁ ଭଗବାନ ସେଇଭଳିଆ ନୁହନ୍ତି। ଭଗବାନ ନିଜକୁ ମାନେ ସେଇଥିପାଇଁ ତ ସେ ଭଗବାନ। ତ ତେଣୁକରି କଥା ହେଲା କି ଆଉ ଏଇ 16,108 ରାଣୀ ମଧ୍ୟ ଭଗବାନଙ୍କ ପ୍ରତି ସେବାର ମନୋଭାବକୁ ବହୁତ ପ୍ରଗାଢ଼ ରଖିଥାନ୍ତି। ତ କଥା ହେଲା କଣ, ଭଗବାନଙ୍କୁ ଯେତେ ଯିଏ ସେବା କଲେ ବି ଭଗବାନ ନିଜ ମନ ଭିତରେ ସେତେଟା ତୃପ୍ତ ଅନୁଭବ କରନ୍ତି। କାହିଁକି ନା ସିଏ ବାଲ୍ୟକାଳରେ ବୃନ୍ଦାବନରେ ଥିଲାବେଳେ ରାଧାରାଣୀଙ୍କ ସହିତ ଯୋଉ ଆଦାନ ପ୍ରଦାନ, ସେଇଟାକୁ ସେ ସବୁବେଳେ ମିସ୍ କରନ୍ତି। ଠିକ ଅଛି? ଆଉ ସେଇଟାକୁ, ସେଇ କଥାକୁ ଯେତେବେଳେ ସେ ସବୁବେଳେ ଚିନ୍ତା କରନ୍ତି, ଭାବନ୍ତି, ତେଣୁକରି ସେ କୋଉ ଭାବରେ ଥାନ୍ତି? ମାଧୁର୍ଯ୍ୟ ଭାବରେ ଥାନ୍ତି। କାହିଁକି ନା ରାଧାରାଣୀଙ୍କ ସହିତ ଭଗବାନଙ୍କର ସମ୍ପର୍କ ହଉଛି ମାଧୁର୍ଯ୍ୟ ରସର ସମ୍ପର୍କ। ତ ଭଗବାନ କଣ କରନ୍ତି ନା ଏଇ 16,000 ଭଗବାନଙ୍କର ବହୁତ ସେବା କରନ୍ତି, କିନ୍ତୁ ତାପରେ ବି ଅନୁଭବ କରନ୍ତି ଯେ ଆମେ ଆମ ସ୍ୱାମୀକୁ ସେବା କରିପାରୁ ନା। ତ ୟାର କାରଣ ଦିନେ ପଚାରିବା ପାଇଁ ତାଙ୍କ ମନରେ ମିଟିଂ ବସିଲା, 16,108 ରାଣୀ ମିଟିଂ ବସିଲା ଯେ କଣ କଲେ ଆମେ କୃଷ୍ଣଙ୍କୁ ଖୁସି କରିପାରିବା। ତ ସେତେବେଳେ ତ ନା ନନ୍ଦ ବାବା ଉପସ୍ଥିତ ଥାନ୍ତି, ନା ଯଶୋଦା ଉପସ୍ଥିତ ଥାନ୍ତି, କେହି ନଥାନ୍ତି ଦ୍ୱାରକାପୁରରେ। ନନ୍ଦ ଯଶୋଦା କୋଉଠି ଥାନ୍ତି? ବୃନ୍ଦାବନ। କିନ୍ତୁ ଭଗବାନ ଯେତେବେଳେ ମଥୁରାରେ ରାଜା ହେଲେ, ସେତେବେଳେ ସେଠୁ ମଥୁରାକୁ ଆସିବା ବେଳେ ଆଉ କେହି ଆସିନଥାନ୍ତି। ଏକମାତ୍ର ଥାନ୍ତି କି ରୋହିଣୀ ମାତା ନା। ଯେମିତି ସ୍ୱାମୀଙ୍କର କେମିତି ସେବା କରିବା ପାଇଁ ପଡିବ, କାହାକୁ ପଚାରିଲେ ଜାଣିବେ?
ଶାଶୁଙ୍କ ମାଧ୍ୟମରେ ଜାଣିବେ ସ୍ୱାମୀଙ୍କର କେମିତି ସେବା କରିବ। ତ ଠିକ ସେଇଭଳି ଏମାନେ ସେଇ ସମୟରେ ମିଟିଂ ବସେଇଲେ। କାହାକୁ ନେଇକି?